ଆସନ୍ତାକାଲିଠାରୁ ଆରମ୍ଭ ହେବ ହବିଷ୍ୟାଳି ବ୍ରତ ବା ରାଇ ଦାମୋଦର ବ୍ରତ। ବିଭିନ୍ନ ଜିଲ୍ଲାରୁ ବ୍ରତ କରିବାକୁ ମା ମାନେ ଶ୍ରୀକ୍ଷେତ୍ରରେ ପହଞ୍ଚିଲେଣି। ଜିଲ୍ଲା ପ୍ରଶାସନ ପକ୍ଷରୁ ଚଳିତ ବର୍ଷ 4ଟି ସ୍ଥାନରେ ହବିଷ୍ୟାଳି ମାମାନଙ୍କ ରହଣି ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଅନଲାଇନ ମାଧ୍ୟମରେ ପଞ୍ଜୀକରଣ କରାଯାଇଥିଲା। ତେବେ ଯାଞ୍ଚ ପରେ ଯୋଗ୍ୟ ବିବେଚିତ ହବିଷ୍ୟାଳି ମାମାନେ ସେମାନଙ୍କ ନିର୍ଦ୍ଧାରିତ ହବିଷ୍ୟାଳି କେନ୍ଦ୍ରମାନଙ୍କରେ ପହଞ୍ଚିବା ଆରମ୍ଭ କଲେଣି। ସେମାନଙ୍କୁ ପ୍ରଶାସନ ପକ୍ଷରୁ ସ୍ୱାଗତ ମଧ୍ୟ କରାଯାଇଛି। ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ସମସ୍ତ ହବିଷ୍ୟାଳି କେନ୍ଦ୍ର ପରିଦର୍ଶନ ଏବଂ ସମସ୍ତ କାର୍ଯ୍ୟର ତଦାରଖ କରିବା ସହିତ ହବିଷ୍ୟାଳି କେନ୍ଦ୍ରରୁ ମନ୍ଦିର ଦର୍ଶନ ବ୍ୟବସ୍ଥାର ଡ୍ରାଏ ରନ୍ କରିଥିଲେ। ଅଧିକ ସୂଚନା ପାଇଁ ମଧୁସୂଦନ ମିଶ୍ର, ଆମର ଚିଫ୍ ରିପୋର୍ଟର, ଆମ ସହିତ ଉପସ୍ଥିତ ରହୁଛନ୍ତି। ମଧୁସୂଦନ, ବର୍ତ୍ତମାନ ପ୍ରସ୍ତୁତି କେମିତି ଦେଖୁଛନ୍ତି ଜିଲ୍ଲା ପ୍ରଶାସନ ତରଫରୁ? ଜିଲ୍ଲାପାଳ ଯେହେତୁ ନିଜେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରୁଛନ୍ତି ବିଭିନ୍ନ ଜିନିଷକୁ ନେଇକି।
ଦେଖନ୍ତୁ କିଭଳି ଭାବେ ସୁବ୍ୟବସ୍ଥିତ ଭାବରେ ସମସ୍ତ କାର୍ତ୍ତିକ ହବିଷ୍ୟାଳି ମାନେ ବୃନ୍ଦାବତୀ ନିବାସ ହଉ କିମ୍ବା ବଗଲା ଧର୍ମଶାଳା ହଉ କିମ୍ବା କଲ୍ୟାଣ ମଣ୍ଡପ ହଉ କିମ୍ବା ରେଲୱେ କଲ୍ୟାଣ ମଣ୍ଡପ ହଉ କିମ୍ବା କମ୍ପ୍ଲେକ୍ସ ହଉ, ସେଠି କିଭଳି ଭାବେ ରହିପାରିବେ ତାରି ଉପରେ ବିଶେଷ କରି ବ୍ୟବସ୍ଥା କରାଯାଉଛି। ଆପଣ ଦେଖନ୍ତୁ, କର୍ମଚାରୀ ଏବଂ ଯୋଉ ସ୍ୱେଚ୍ଛାସେବୀ ମାନେ ମା ମାନଙ୍କୁ ଏଠି ରିସିଭ କରୁଛନ୍ତି ଏବଂ ରିସିଭ କରି ନଉଛନ୍ତି ଯୋଉ ଜାଗାରେ ରେଜିଷ୍ଟ୍ରେସନ ଯୋଉ ଫର୍ମ ଫିଲ୍ଅପ୍ କରାଯାଉଛି, ପୁରା ସେଇ ସ୍ଥାନକୁ ନେଇକରି ଯାଉଛନ୍ତି। ମୁଁ ମୋ କ୍ୟାମେରା ପର୍ସନ ସୋମନାଥ କୁ କହିବି ପୁରା ବିସ୍ତୃତ ଭାବେ ଦେଖେଇବେ ଯେ କିଭଳି ଭାବେ ରେଜିଷ୍ଟ୍ରେସନ ପ୍ରକ୍ରିୟା କରାଯାଉଛି। ଦେଖନ୍ତୁ, ମା ମାନଙ୍କୁ ଏହି ସ୍ଥାନରେ ରିସିଭ କରାଗଲା ଏବଂ ରିସିଭ କରାଯିବା ପରେ ତାଙ୍କର ମୋବାଇଲରେ ରହିଥିବା ସମସ୍ତ ଡକୁମେଣ୍ଟକୁ ଯାଞ୍ଚ କରାଯାଉଛି ଏବଂ ଯାଞ୍ଚ କରାଯିବା ପରେ ତାପରେ ଭିତରେ ରେଜିଷ୍ଟ୍ରେସନ ପ୍ରକ୍ରିୟାକୁ ପୂର୍ଣ୍ଣାଙ୍ଗ କରାଯାଉଛି। ମୁଁ ଦେଖେଇବି ପୁରା ଏଡିଏମ୍ ନିଜେ ଉପସ୍ଥିତ ରହି ମା ମାନଙ୍କ ସହିତ ଆଲୋଚନା କରୁଛନ୍ତି। ଆପଣ ଦେଖିପାରୁଥିବେ କିଭଳି ମା ମାନଙ୍କ ସହିତ ପୁରା ବିସ୍ତୃତ ଭାବେ ଆଲୋଚନା କରୁଛନ୍ତି ଏବଂ ମା ମାନେ ଆଣିଥିବା ଟ୍ରଙ୍କ ଏବଂ ତାଙ୍କର ବସ୍ତା କିଭଳି ଭାବେ ପୁରା ଉପରେ ରହିବ। ଆମେ ଏବେ ଅଛୁ ବୃନ୍ଦାବତୀ ନିବାସରେ ରହିଛୁ। ତେଣୁ ବୃନ୍ଦାବତୀ ନିବାସ ଯେହେତୁ 6 ତାଲା ବିଶିଷ୍ଟ, ସେଠି ଗୋଟେ ଅନେକ ଗୁଡ଼ିଏ ପ୍ରତିକୂଳ ପରିସ୍ଥିତି ରହିଛି, କାରଣ ସେ ମା ମାନଙ୍କୁ କିଭଳି ଭାବେ ନେଇକିରି ଦିଆଯିବ। ଏବଂ ଇଏ ହେଉଛି ପୁରା ବିସ୍ତୃତ ଚିତ୍ର ଆମେ ଦେଖାଉଛୁ କିଭଳି ଭାବେ ମା ମାନେ ଆସୁଛନ୍ତି ଏବଂ ଯୋଉ ପ୍ରତିକୂଳ ପରିସ୍ଥିତି କଥା କୁହାଯାଉଛି, ନିଶ୍ଚିତ ପକ୍ଷରେ ସାର୍ ଆମ ସହିତ ଏଡିଏମ୍ ସାର୍ ଅଛନ୍ତି। ସାର୍ଙ୍କର ଆମେ ତଳକୁ ଯିବା, ପୁରା ପ୍ରକ୍ରିୟାକୁ ଦେଖେଇବା, ପୁରା ପ୍ରକ୍ରିୟାରେ ଦେଖେଇବା କିଭଳି ଭାବେ ରେଜିଷ୍ଟ୍ରେସନ କରାଯାଉଛି। ଏଡିଏମ୍ ନିଜେ ଏଠି ପୁରା ପ୍ରକ୍ରିୟାକୁ ମୁଁ ଦେଖେଇବାକୁ ଚାହିଁବି କିଭଳି ପ୍ରକ୍ରିୟା କରାଯାଉଛି ଏବଂ ନିଶ୍ଚିତ ସାର୍ଙ୍କର ଟିକେ ପ୍ରତିକ୍ରିୟା ନେବା। ସାର୍, ପୁରା ବିସ୍ତୃତ ଭାବେ କୁହନ୍ତୁ।
ନିଶ୍ଚିତ ଭାବରେ ମଧୁସୂଦନ, ଏ ଚିତ୍ର ହିଁ ବୟାନ କରୁଛି ପ୍ରଶାସନ କେତେ ତତ୍ପର ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ମଧୁସୂଦନ।